ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଏକ ମନ୍ଦିରକୁ ଆସିଯାଇଛୁ, ଯାହାକି ବଡପଡା ଗ୍ରାମରେ ହିଁ ଅବସ୍ଥିତ। ମା ଉଖୁଡେଇଙ୍କ ପୀଠକୁ ଆସିଛୁ। ଆସନ୍ତୁ ଦେଖିବା ମା ଉଖୁଡେଇଙ୍କ ପୀଠ।
ଜୟ ମା ଉଖୁଡେଇ। ଗୋଟେ ରେଷ୍ଟ ରୁମ୍ ଅଛି, ଦେଖନ୍ତୁ। ପ୍ରତ୍ୟକ୍ଷ ମାତା ମା ଉଖୁଡେଇ। ଆମର ଜଣେ ପୂଜାରୀ ବାପା ଅଛନ୍ତି, ଯିଏକି ମନ୍ଦିରର ଦେଖଭାଲ କରୁଛନ୍ତି। ଭାଇ, ଆପଣଙ୍କ ନାଁ? ରମେଶ। କ'ଣ ରମେଶ ନାୟକ ଭାଇ ଅଛନ୍ତି। ମନ୍ଦିର କେତେ ବର୍ଷର ପୁରୁଣା?
ଆମେ ଏବେ ଆମର ତିନି ବାଟ ଘର।
ମାନେ ମିନିମମ୍ 100, 200।
ଆମର ବାପା ଗୋସାଇଁ ବାପା କରୁଥିଲେ, ତାପରେ ଆମ ବାପା କଲେ, ତାପରେ ଏବେ ଆମେ କରୁଛୁ।
ମାନେ ମିନିମମ୍ 100 ବର୍ଷ, 200 ବର୍ଷ। ମାଙ୍କର 200 ବର୍ଷର ପ୍ରତିଜ୍ଞା। ମିନିମମ୍ ଏ ମନ୍ଦିରକୁ 200 ବର୍ଷରୁ ଅଧିକ ହେଇଗଲାଣି। ଆମର ପୂଜାରୀ ଭାଇ ଠିକ୍ ସେ ଜାଣିନାହାନ୍ତି। ଦେଖନ୍ତୁ, ଶ୍ରୀ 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 ମା ଉଖୁଡେଇ ଦେବୀ ନମସ୍ତୁତେ। ପାହାଡ଼ ପାହାଚ ଉଖୁଡେଇ ସାଗର ଜଳ ପ୍ରକଳ୍ପ ନିମନ୍ତେ ଯଥା। ଦେଖନ୍ତୁ, ବୋର୍ଡ ଲେଖା ହେଇଛି। ବଡପଡା ଲୁଦୁଲୁଦି ଗାଁଙ୍କ ଗ୍ରାମବାସୀଙ୍କ।
ଆମେ ତ ପୁରୁଣା କଥା ଜାଣିବାନି ପିଲାମାନେ।
ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମା ଉଖୁଡେଇଙ୍କର ପୀଠ।
ଦୀପ ତିନି ତିନିଟା। ଏବେ ନା ମୁଁ ଗଲେ କରେ। ମୁଁ ବଡପଡା। ହଁ।
ଆମେ ଆସିଲେ ଛାତ କଲା।
ମୁଁ ଆସିପାରିଲିନି।
ମାଙ୍କର ମନ୍ଦିରର ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଯେଉଁ ଭାଇମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ବ୍ରହ୍ମପୁର ଆସିବାକୁ ପଡ଼ିବ। ବ୍ରହ୍ମପୁର ଲଗଭଗ 70 କିଲୋମିଟର ଦୂରରେ ମାଙ୍କର ମନ୍ଦିର ଅବସ୍ଥିତ। ବ୍ରହ୍ମପୁର ଆପଣଙ୍କୁ କଣ୍ଟେଇପଲ୍ଲୀ ଆସିବାକୁ ପଡ଼ିବ। କଣ୍ଟେଇପଲ୍ଲୀ ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ବଡପଡା ଗ୍ରାମ, ପାହାଡ଼ ଉପରେ ମାଙ୍କର ମନ୍ଦିର ଅବସ୍ଥିତ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ମାଙ୍କର ମନ୍ଦିର। ଆଉ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ପରିବାର ସହ ଆସନ୍ତୁ। ଆଗକୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। ଉପରେ ମଧ୍ୟ ଗୋଟେ ବିଶ୍ରାମ ଗୃହ ଅଛି ବିଶ୍ରାମ କରିବା ପାଇଁ, କାରଣ ମାଙ୍କର ମନ୍ଦିର ପାହାଡ଼ ଉପରେ ଅବସ୍ଥିତ ଥିବା ଯୋଗୁଁ ଭକ୍ତଗଣଙ୍କୁ କିଛି ଅସୁବିଧା ନ ହେବା ପାଇଁ ସବୁ ପ୍ରକାର ସୁବିଧା ଏଠାରେ ଉପଲବ୍ଧ ଅଛି।
ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ, ଆମ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଦେବୀ ପୀଠ। ମା ଉଖୁଡେଇଙ୍କର ପୀଠ।